କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ବୋରିଗୁମା ଗ୍ରାମ ପଞ୍ଚାୟତର ନୂଆଗୁଡ଼ା ଏବଂ କାମଡ଼ା ପଞ୍ଚାୟତର ରତାଳିଠାରେ ଧାନ ମଣ୍ଡିର ଶୁଭ ଉଦ୍ଘାଟନ କଲେ ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି। ବିଧାୟକ ତାଙ୍କ ବକ୍ତବ୍ୟରେ ସ୍ଥାନୀୟ ଆର୍ଏମ୍ସି ପାଖରେ 82 କୋଟି ଟଙ୍କା ଗଚ୍ଛିତ ହୋଇ ରହିଛି, ଯାହାକି ଚାଷୀମାନଙ୍କୁ ଧାନର ମାନ ନିରୂପଣ କରିବା, ମଣ୍ଡପ ଏବଂ ଗୋଦାମ ଗୃହ ଆଦି ନିର୍ମାଣ କରିବା ସକାଶେ ଦିଆଯିବ। ଧାନ ମଣ୍ଡିରେ ଦିଆଯିବା 3 ଦିନ ମଧ୍ୟରେ ଉକ୍ତ ଚାଷୀଙ୍କ ଖାତାରେ ଟଙ୍କା ଛଡ଼ାଯିବ ଏବଂ ଚଳିତ ବର୍ଷ କୌଣସି ଚାଷୀର ଧାନ କାଟକୁଟ କରାଯିବ ନାହିଁ। ଯଦି କୌଣସି ମିଲର କାଲିପ୍ତ କଲେ ପ୍ରଶାସନ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବ ବୋଲି କହିଛନ୍ତି।
କୋରାପୁଟ ଜିଲ୍ଲାର ଆଜିଠୁ ମଣ୍ଡି ଆରମ୍ଭ ହେଲା, ଶୁଭାରମ୍ଭ ହେଲା। ଇଏ ହେଲା କାମତା ପଞ୍ଚାୟତ ହରଦଳି ଗାଁ, ସରି, ରତାଳି ଗାଁ, କାମତା ପଞ୍ଚାୟତ ରତାଳି ଗାଁ। ଏଇଠୁ ମଣ୍ଡି ଶୁଭାରମ୍ଭ ହେଲା କୋରାପୁଟ ଜିଲ୍ଲାର ଏବଂ ଆଜି କୋଟପାଡ଼ ବି ଅଛି, ବିଭିନ୍ନ ଜାଗାରେ ରହିଛି। ଆର୍ଏମ୍ସିରେ ଟୋଟାଲି 42 କୋଟି ଟଙ୍କା ରହିଛି। ଚାଷୀମାନେ ଯେଉଁ 2% ଯାହା ତାଙ୍କର ବିକ୍ରି ହେବ, 2% ଦିଅନ୍ତି ଆର୍ଏମ୍ସି କି ଚଲାଇବା ପାଇଁ। 42 କୋଟି ଟଙ୍କା ଅଛି। ମୁଁ ବାରମ୍ବାର ଉତ୍ଥାପନ କରୁଛି ଯେ ଧାନର ଯେଉଁ ମାପ ହେବ, FQ non FQ, ତାର ମେସିନ୍ର ଆବଶ୍ୟକତା ଥିଲା। ପ୍ରଥମ ଥର କରି ଆଜି ଏଠି ଉତ୍ଥାପନ ହେଇଛି।
ମୁଖ୍ୟ ସମସ୍ୟା ହେଉଛି ଆମକୁ ଆର୍ଏମ୍ସିର କୌଣସି ସାହାଯ୍ୟ ସହଯୋଗ ନାହିଁ। ନା ପିଣ୍ଡି ଅଛି, ନା ମାର୍କେଟ ୟାର୍ଡ଼ ଅଛି, ନା ଆମର ମାର୍କେଟ ଟାରପାଲିଂ ବ୍ୟବସ୍ଥା କ'ଣ ଅଛି, ନା ତାଙ୍କର ମେସିନାରୀ କ'ଣ ଅଛି। ବହୁତ ଦିନର ଦାବି ପରେ ପ୍ରଥମ ଥର, ଦୀର୍ଘ 12 ବର୍ଷର ଦାବି ପରେ ପ୍ରଥମ ଥର ଗୋଟେ ମେସିନ୍ ଆଣିଛନ୍ତି, ଯଦ୍ୱାରା ଚାଷୀ ଚାହୁଁଛନ୍ତି ସବୁବେଳେ ସତକୁ ସାମ୍ନା କରିବା ପାଇଁ। ଚାଷୀଙ୍କର ମୁଖ୍ୟ ମୁଦ୍ଦା ହେଲା ଆମେ ଭଲ ଧାନ ଆଣିଛୁ, ଆମେ ଠିକ୍ ରେଟ୍ରେ ପଇସା ପାଇବୁ, କଟନୀ ଛଟନୀ କରିବୁ।
ଉକ୍ତ ଧାନ ମଣ୍ଡିରେ ଜୟପୁର ଯୋଗାଣ ନିରୀକ୍ଷକ ଶ୍ରୀ ତୁଲାରାମ ନାୟକ, ବଳରାୟ କୃଷ୍ଣ ନେପାକ, ଦେବେନ୍ଦ୍ର ବାହିନୀପତି, ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ବିମଳା ଚାଲାଣ, ମିଲ୍ ମାଲିକ, ଚାଷୀ ଏବଂ ଆର୍ଏମ୍ସି କର୍ମକର୍ତ୍ତା କାମତା ଲମ୍ପସ ଏମ୍ଡି ପ୍ରମୁଖ ଯୋଗ ଦେଇଥିଲେ। ବୋରିଗୁମାରୁ ଦୟାନିଧି ପଟ୍ଟନାୟକ, ନଜର ଟିଭି।